କୃଷି କ୍ଷେତ୍ରରେ ତମାମ ସମୟ ଆଲୋଚନା ପରେ ଆମେ ଆସିବା ସ୍ୱାସ୍ଥ୍ୟ କ୍ଷେତ୍ର, ତାକୁ ମଧ୍ୟ ଏଥର ଟିକେ ପ୍ରାଧାନ୍ୟ ଦିଆଯାଇଛି। ଜାନକୀଶ ବାବୁ, ସ୍ୱାସ୍ଥ୍ୟ କ୍ଷେତ୍ରକୁ ଯଦି ଆମେ ଦେଖିବା, ଗୋଟେ ବଡ଼ ଦିଗ ଦିଆଯାଇଛି ଯେ ଗୋଟେ ମାନେ ଯେଉଁଟାକି ହେଲ୍ଥ ଟୁରିଜିମ୍, ତାକୁ ଟିକେ ପ୍ରୋଭିଜନ ବଢ଼େଇ ଦିଆଯାଇଛି, ତା ପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆରାଇଭାଲ ଭିସା, ଆରାଇଭାଲ ମାନେ ଭିସା ଅନ୍ ଆରାଇଭାଲ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏହାଦ୍ୱାରା ଭାରତର ଗୋଟେ ଆଧାର ବିକଶିତ ହେବ ନା ନାହିଁ?
ଦେଖନ୍ତୁ, ବଡ଼ କଥା ହେଉଛି ଏ ଯେଉଁ ସ୍ୱାସ୍ଥ୍ୟ ପାଇଁକି ସେମାନେ ଯାହା ସବୁ କରାଯାଉଛି, ଆୟୁଷ୍ମାନ ଭାରତ ଠାରୁ ଆରମ୍ଭ କରିକିରି ଗୋଟେ ୱେଲନେସ୍ ସେଣ୍ଟରର ଚିନ୍ତା ପରିକଳ୍ପନା କରାଯାଇଛି। ପ୍ରଥମ କଥା, ଗ୍ରାମାଞ୍ଚଳରେ ଥିବା ଡାକ୍ତରଖାନା ଏବଂ ସହରାଞ୍ଚଳରେ ଯେମିତି ଆପଣଙ୍କର ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକ, ତାକୁ ମଧ୍ୟ ସଶକ୍ତ କରାଯାଉଛି।
କରାଯାଇଛି ଏକଦମ। ନା, ମୁଁ କେବଳ ଗ୍ରାମାଞ୍ଚଳ ସହରାଞ୍ଚଳ ଆଧାରରେ ଦେଖୁନି, ଗୋଟେ ଗ୍ଲୋବାଲ ହବ୍ ହିସାବରେ ମଧ୍ୟ ଆକୁ ଦେଖିବାକୁ ପଡ଼ିବ।
ମୁଁ ନାଇଁ, ହଁ, ମୁଁ କହିଦେଉ, ଶୁଣନ୍ତୁ, ଏଗୁଡ଼ାକ କଲା ଭିତରେ ଅନେକ ସମୟରେ ଲୋକମାନଙ୍କ ଭିତରେ ଯେଉଁ ମାନସିକତା ଥିଲା ଯେ ତାଙ୍କର ଦେହ ଖରାପ ହେଲେ ବଡ଼ କର୍ପୋରେଟ୍ ହସ୍ପିଟାଲ ଯାଇକି ଆଡ଼ମିସନ୍ ନେବେ ଏବଂ ସେଥିପାଇଁ ଇନ୍ସୁରାନ୍ସ କଭରେଜ ମିଳିଯିବ କିମ୍ବା ଆପଣ ରାଜ୍ୟ ସରକାର ତାଙ୍କୁ ଟଙ୍କା ଦେଇଦେବେ, ସେଥିରୁ ରକ୍ଷା ପାଇଁକି ସ୍ଥାନୀୟ ଅଞ୍ଚଳରେ ସେମାନଙ୍କ ସ୍ୱାସ୍ଥ୍ୟଟାକୁ ଠିକ୍ଠାକ୍ କରିଦେଲା ପରେ ଏବଂ ୱେଲନେସ୍ ସେଣ୍ଟର ସୁବିଧା ପାଇଲା ପରେ ଏଇ ଯେଉଁ କର୍ପୋରେଟ୍ ହସ୍ପିଟାଲ ଗୁଡ଼ିକ ସବୁ ଭାରତବର୍ଷରେ ଅଛନ୍ତି, ସେଗୁଡ଼ିକୁ ଗୋଟେ ଟୁରିଜିମ୍ ପ୍ୟାକେଜ୍ ଭିତରେ ଭର୍ତ୍ତି କରିବା ପାଇଁ ଚେଷ୍ଟା କରାହେଇଛି, ଯେଉଁଟାକୁ ଆମେ କୁହାଯାଉଛି ହେଲ୍ଥ ଟୁରିଜିମ୍।
ହଁ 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 ଆଜ୍ଞା,
ହେଲ୍ଥ ଟୁରିଜିମ୍ ଏଇଥିପାଇଁ କୁହାଯାଉଛି, ଯେତେବେଳେ ଲୋକମାନେ ଗାଁରେ ରହିକି ତାଙ୍କ ସ୍ୱାସ୍ଥ୍ୟ ସୁବିଧା ପାଇଗଲେ, ତାଙ୍କୁ ଡେଭଲପ୍ କରିଦିଆଗଲା, ଏଇ ଯେଉଁ ବଡ଼ ବଡ଼ କର୍ପୋରେଟ୍ ହସ୍ପିଟାଲ ଭାରତବର୍ଷ ଯାକ ଅଛି, ତାକୁ ଆମେ କାହିଁକି ଗୋଟେ ରୋଜଗାର କରିବା ପାଇଁ, ବିଶେଷ କରି ବିଦେଶୀ ମୁଦ୍ରା ରୋଜଗାର କରିବା ପାଇଁ ଏବଂ ଭାରତରେ ହେଲ୍ଥ ଟୁରିଜିମ୍ ନାଁରେ ଗୋଟେ ଟୁରିଜିମ୍ର ପାଇଁ ଗୋଟେ ବହୁତ ବଡ଼ ବୁମ୍ ଆଣିବା ପାଇଁ କାହିଁକି ଚେଷ୍ଟା କରାଯିବ ନାହିଁ? ଏଇଟା ଗୋଟେ ଦୂରଦର୍ଶୀ ଚିନ୍ତାଧାରା ପ୍ରଧାନମନ୍ତ୍ରୀଙ୍କର। ସେଥିଲାଗି ସେମାନେ ଚିନ୍ତା କରୁଛନ୍ତି ଯେ ଆପଣ ଜାଣିଥିବେ, ପାକିସ୍ତାନ ଏବଂ ଅନ୍ୟାନ୍ୟ ଆଫ୍ରିକାନ୍ କଣ୍ଟ୍ରିଜ୍ ମାନଙ୍କରୁ ଯାହାର ହାର୍ଟ ପ୍ରୋବ୍ଲେମ୍ ହୁଏ, ସେମାନେ ୟୁରୋପକୁ ନ ଯାଇକରି ଇଣ୍ଡିଆକୁ ଆସନ୍ତି, ଏଇଥିପାଇଁ ଆମକୁ ଶସ୍ତା ପଡ଼େ, ଏଇଠି ମଧ୍ୟ ଡାକ୍ତରମାନଙ୍କ କ୍ୱାଲିଟି ଭଲ, ଆମର ଚିକିତ୍ସା ବ୍ୟବସ୍ଥା ବି ଭଲ। ତେଣୁ ଏଇଠି ଭାରତକୁ ବହୁତ ଲୋକ ଆସୁଛନ୍ତି ଏବଂ ଆଗାମୀ ଦିନରେ ବହୁତ ଲୋକ ଆହୁରି ଆସିବେ। ଏଠି ପାଥୋଲୋଜିକାଲ ସାମ୍ପଲ ଏବେ ମଧ୍ୟ ଆସୁଛି ପୃଥିବୀର ବିଭିନ୍ନ ଦେଶରୁ, ଯେଉଁଟାକୁ ଆମେ ବିରୋଧ କରୁଛୁ। ତେବେ ଯାହା ହଉ, ମୋଟାମୋଟି ଭାବରେ ରୋଗୀମାନେ ଏଠିକି ଆସିବେ, ସୁସ୍ଥ ହେଇକି ଫେରିଯିବେ। ଏଇଟା ମଧ୍ୟ ଗୋଟେ ପ୍ରକାରର ପର୍ଯ୍ୟଟନ ଏବଂ ୟାକୁ ମଧ୍ୟ ଆମେ ଅଧିକ ମାତ୍ରାରେ ଗୁରୁତ୍ୱ ଦିଆଯାଉଛି। ଏଥିରେ ଏଇ ଯେଉଁ ଗୁରୁତ୍ୱ ଦେବା ପାଇଁକି ବିଭିନ୍ନ, ଯେମିତି କହୁଥିଲେ, ଉଡ଼ାନ ଯୋଜନାରେ ଗ୍ରାମ ବିଭିନ୍ନ ଅଞ୍ଚଳକୁ ମଧ୍ୟ ଆପଣ ବିମାନ ବନ୍ଦର କରାଯାଇଛି।
ଯୋଡ଼ିବାର ପ୍ରୟାସ।
ବଡ଼ ବଡ଼ ସହର ସହ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଆସିବା ସାଙ୍ଗେ ସାଙ୍ଗେ ସେଠୁ ମଧ୍ୟ କନେକ୍ଟିଭିଟି ଦିଆଯାଉଛି ଏବଂ ରେଲୱେର ଯେଉଁଭଳି ଭାବରେ ବ୍ୟବସ୍ଥାଗତ ବ୍ୟବସ୍ଥା କରାଯାଇଛି, ସେଥିରେ ବର୍ତ୍ତମାନ ଗୋଟେ ଭାରତବର୍ଷରେ ଗୋଟେ ବଡ଼ ଧରଣର ସ୍ୱାସ୍ଥ୍ୟ ଟୁରିଜିମ୍ ମୁଣ୍ଡ ଟେକିବାକୁ ଆରମ୍ଭ କରିଛି। ବିଭିନ୍ନ ଆମର ପିଲାମାନେ ଯେମିତି ପାଠ ପଢ଼ିବାକୁ ଯାଉଛନ୍ତି ଆମେରିକା, ସେଇଭଳି ଭାବରେ ବିଭିନ୍ନ ଦେଶର ରୋଗୀମାନେ ବର୍ତ୍ତମାନ ରୋବୋଟିକ୍ସକୁ ସାହାଯ୍ୟ କରିକିରି, ଏଆଇର ସାହାଯ୍ୟ ନେଇକିରି ବର୍ତ୍ତମାନ ଆପଣଙ୍କର ଭାରତବର୍ଷର ଡାକ୍ତରଖାନାମାନଙ୍କର ଶ୍ରେଷ୍ଠ, ଏମିତିକି ଆମେରିକାରେ ଥିବା ଡାକ୍ତରମାନଙ୍କ ଦ୍ୱାରା ମଧ୍ୟ ଚିକିତ୍ସିତ ହେଇପାରିବେ ଭାରତବର୍ଷରେ, ଯେଉଁଠି ରହଣି, ଖାଇବା ପିଇବା ଏବଂ ଚିକିତ୍ସା ବ୍ୟବସ୍ଥା ଶସ୍ତା ପଡ଼ିବ।
ଏବଂ ସେଇ ଆଭିମୁଖ୍ୟ ରଖିକି, ତାକୁ ସେ ଭବିଷ୍ୟତକୁ ଆଖି ଆଗରେ ରଖିକି ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ବୃଦ୍ଧି କରିବାର ପ୍ରୟାସ, ପୁରା ମେଡିକାଲ କଲେଜ।
ଠିକରେ ଏବେଠାରୁ ବ୍ୟବସ୍ଥା କରାଯାଇଛି। ଖାଲି ସେତିକି ନୁହଁ, ଆଉ ଗୋଟେ କଥା ମନେ ରଖିଥାନ୍ତୁ, କୋଭିଡ ଟୀକା ପରେ ବର୍ତ୍ତମାନ କ୍ୟାନ୍ସର ପାଇଁ ମଧ୍ୟ ଟୀକା ପାଇଁ କରଣ ପାଇଁକି ପ୍ରୟାସ ଚାଲିଛି, ଯେଉଁଟାକି ଟୀକା ଦେଇଦେଲେ, ରଷିଆରେ ଗୋଟେ ଟୀକା ବାହାରିଛି, ସେଗୁଡ଼ାକ ଆପଣଙ୍କର କେତେ ଗୁଡ଼ିଏ ପର୍ଟିକୁଲାର ଇଏ ପାଇଁକି।
ଆଜ୍ଞା ଆଜ୍ଞା, ପ୍ରୟାସ ହେଉଛି।
ଇଣ୍ଡିଆରେ ଯେଉଁଟା ଚାଲିଛି ବର୍ତ୍ତମାନ କୁହାହେଉଛି ଜରାୟୁ ଏବଂ ଅନ୍ୟାନ୍ୟ ଅଞ୍ଚଳ ପାଇଁକି, ଯେମିତି ସର୍ଭିକାଲ କ୍ୟାନ୍ସର ପାଇଁକି, ତାକୁ ମଧ୍ୟ ପ୍ରତିରୋଧ କରିଦେଇପାରିବ।
ସର୍ଭିକାଲ କ୍ୟାନ୍ସର।
ଏଇ ଯେଉଁ ଟୀକା ବ୍ୟବସ୍ଥା ପୃଥିବୀର ଚାରୋଟି ପାଞ୍ଚଟା ଦେଶରେ ଚାଲିଛି, ଭାରତବର୍ଷରେ ମଧ୍ୟ ବହୁତ ବଡ଼ ଧରଣର ଗବେଷଣା ଚାଲିଛି ଏବଂ ତାକୁ ମଧ୍ୟ ଏଇ ପ୍ରକାର ସାହାଯ୍ୟ କରିବ।
ସେ ତ ରଜନୀ ମହାନ୍ତି, ଆମେ ସ୍ୱାସ୍ଥ୍ୟ କ୍ଷେତ୍ରକୁ ନେଇକି ଟିକେ ଆଲୋଚନା କରୁଥିଲୁ। ଆ ଭିତରେ କଥା ହେଉଛି ଯେ ସରକାର ତାକୁ ଆଭିମୁଖ୍ୟ ଭିତରକୁ ଆଣିଛନ୍ତି, ପ୍ରାଧାନ୍ୟ ଦେଇଛନ୍ତି। ଅନେକ ମେଡ଼ିସିନ ଉପରୁ କଷ୍ଟମ ଡ୍ୟୁଟି ଛାଡ଼ କରାଯାଇଛି, କ୍ୟାନ୍ସର ମେଡ଼ିସିନ ତାକୁ ମଧ୍ୟ କିଭଳି ଭାବେ ସୁବିଧା ଲୋକଙ୍କ ପାଖରେ ପହଞ୍ଚି ପାରିବ ସେଥିପାଇଁ ପ୍ରଚେଷ୍ଟା, କ୍ୟାନ୍ସର ଟ୍ରିଟମେଣ୍ଟରେ ଏବଂ Life saving drugs ଉପରେ ଗୁରୁତ୍ୱ ଦିଆଯାଇଛି।
Life saving drugs.
ଏଥିସହିତ ଯଦି ସ୍ୱାସ୍ଥ୍ୟ କ୍ଷେତ୍ରକୁ ନେଇକି ଦେଖିବା, କିଏ ଯଦି ବାହାରୁ ଆସୁଛନ୍ତି ତାଙ୍କ ପାଇଁ ଭିସା ଅନ୍ ଆରାଇଭାଲ ବ୍ୟବସ୍ଥା ମଧ୍ୟ କରିବାକୁ ଯୋଜନା ରହିଛି। ମେଡ଼ିକାଲ କଲେଜରେ 75,000 ନୂଆ ସିଟ୍ ବଢ଼ାଇବାକୁ ପ୍ରୟାସ କରାଯାଉଛି। ଏସବୁ ଭିତରେ ଆଗାମୀ ସମୟରେ ଭାରତ ଗୋଟିଏ ଗ୍ଲୋବାଲ ହବ୍ ହେବାକୁ ଯାଉଛି, ଏ ଆଭିମୁଖ୍ୟ ଯେ ସେ ସ୍ୱାସ୍ଥ୍ୟ କ୍ଷେତ୍ରକୁ ନେଇକି ଦେଖିବା, ତ ଏ ଦ୍ୱାରା ଭାରତର ଗୋଟେ ବିକାଶକୁ ଆମେ ଦେଖିପାରିବା କି ନାହିଁ?
ପ୍ରଥମ କଥା ହେଉଛି, ଆଜି ଯେଉଁ ବଜେଟ୍ ପ୍ରେଜେଣ୍ଟେସନ୍ କରାଯାଇଛି, ଏ ବଜେଟ୍ ପ୍ରେଜେଣ୍ଟେସନରେ 75,000 ଅଣ୍ଡର ଗ୍ରାଜୁଏଟ୍ ଡକ୍ଟରମାନଙ୍କ ପାଇଁ ଏଜୁକେସନାଲ ଲୋନ୍ ଫ୍ୟାସିଲିଟିଜ୍ କରାଯାଇଛି। ଆସନ୍ତା ବର୍ଷ ସୁଦ୍ଧା 10,000 ଅଧିକ ସିଟ୍ର ବୃଦ୍ଧି କରାଯିବ। ଯାହା ମେଡ଼ିକାଲ ସିଟ୍ ଅଛି ତାଠାରୁ 10,000 ବୃଦ୍ଧି କରାଯିବା ପାଇଁ କୁହାଯାଇଛି। ଭଲ କଥା। ଅଧିକ ଛାତ୍ର ଆମକୁ ଆକ୍ଚୁଆଲି ଭାରତବର୍ଷର ଜନସଂଖ୍ୟା ଦୃଷ୍ଟିକୋଣରୁ ଯେତିକି ଡାକ୍ତର ଦରକାର, ତାର ପାଖାପାଖି 70% ଡାକ୍ତର ଆମ ପାଖରେ ନାହାନ୍ତି। ଓଡ଼ିଶାରେ ତ ବହୁତ ମରୁଡ଼ି ପଡ଼ିଛନ୍ତି।
ଆଚ୍ଛା,
ନାଇଁ, ହୁର ଯୋଉ ପ୍ରେସକ୍ରିପସନ୍
ଆମର ଟିକେ
ହଁ
ଆମେ 4 ବର୍ଷ ତଳୁ ତାକୁ ମେଟ୍ କରିସାରିଛେ, 1:1000 କରିସାରିଛେ, ଏମିତି ନାହିଁ।
ଟିକେ ଟିକେ ଗୋଟିଏ କଥା, ଏ କଥାରେ କେବଳ ଆପଣ ଯଦି ଦେଖିବେ, ଓଡ଼ିଶା ତ ଗୋଟେ ରାଜ୍ୟ ନା ନାହିଁ?
ହଁ,
ଡାଟାଟା କୋଉଠୁ ନିଆ ହେଇଥିବ?
ବିଭିନ୍ନ ରାଜ୍ୟରୁ ନିଆହେଉଛି, ଓଡ଼ିଶାରୁ
ବିଭିନ୍ନ ରାଜ୍ୟରୁ
ଆଚ୍ଛା,
ନିଆହେଇଛି।
ଆସିଥିବ, ପ୍ୟାନ୍ ଇଣ୍ଡିଆ ଇଏ ପରିସଂଖ୍ୟାନ ଥିବ।
ଟିକେ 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 ଟିକେ, ଓଡ଼ିଶାର ଆପଣ SCB medical କଲେଜକୁ ଯାଆନ୍ତୁ, ସେଠି ପାଠ ପଢ଼େଇବା ଯେଉଁମାନେ ପଢ଼ାନ୍ତି ସେମାନେ ଡାକ୍ତର ରୋଗୀ ଦେଖନ୍ତି।
ହୁଁ ହୁଁ
କୌଣସି ବିଭାଗର 40% ଡାକ୍ତର ନାହାନ୍ତି। ଗୋଟେ ଗୋଟେ ବିଭାଗ କହିବି, ପୁଣି ମୋ ପାଖରେ ଚିଠା ଅଛି।
ହୁଁ
ମୁଁ ବାରମ୍ବାର ଏଠି ହେଲ୍ଥ ସେକ୍ରେଟାରୀକୁ ଫୋନ୍ କରୁଛି, କାହିଁକି ଆପଣ ରିକ୍ରୁଟମେଣ୍ଟ କରୁନାହାନ୍ତି? ସେ ଫୋନ୍ ଧରୁନାହାନ୍ତି।
ହୁଁ ହୁଁ
ଇଏ ହେଉଛି ସତ୍ୟ କଥା। କଥାଟି ହେଉଛି, ଆମେ ଯାହା କହୁଛୁ ତା ଗ୍ରାଉଣ୍ଡ ଜିରୋରେ ନୁହେଁ। ପ୍ରଥମ କଥା, ଏଇ ଯେଉଁ ବ୍ୟବସ୍ଥା ହେଇଛି, ଧନ୍ୟବାଦ ଦେବି। ଅଧିକ ସଂଖ୍ୟକ ଆମେ ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ଋଣ ଦେବା, ପାଠ ପଢ଼ିବେ, ସେମାନେ ଗ୍ରାଜୁଏଟ୍ ହେବେ, ପୋଷ୍ଟ ଗ୍ରାଜୁଏଟ୍ ହେବେ ଏବଂ ଶିକ୍ଷା ମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ ତାଙ୍କର ଯୋଗଦାନ କରିବେ।
ହୁଁ
ପ୍ରଥମ କଥା ଆସନ୍ତୁ, ଗତ ବର୍ଷ 90 ପାଖାପାଖି 89,000 some odd crores ଗୋଟେ ବଜେଟ୍ ଥିଲା
ହୁଁ
89,
2024-25ରେ, 89,000 କୋଟି, ଯେଉଁ କେତେ 600 କେତେ କି 256 କୋଟି ଟଙ୍କା
ଏବେ 98।
ହୁଁ ହୁଁ ହୁଁ
ପାଖାପାଖି ଥିଲା। ଏବେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମର ଏଇ ଯେଉଁ 89,000 କୋଟି ଟଙ୍କା ଭିତରୁ ତାଙ୍କର ଯେଉଁଟା କମିଟେଡ୍ ଏକ୍ସପେଣ୍ଡିଚର, ସାଲାରୀ ଫାଲାରୀ ସବୁକୁ ଧରିଦେଲେ ମାତ୍ର 5,000ରୁ 6,000 କୋଟି ଟଙ୍କା ପ୍ରତିବର୍ଷ ଖର୍ଚ୍ଚ ହେଉଛି ଇନଫ୍ରାଷ୍ଟ୍ରକ୍ଚରରେ।
ହୁଁ
ଇନଫ୍ରାଷ୍ଟ୍ରକ୍ଚର କହିଲେ କ'ଣ ନା, ତୁମର ମେଡ଼ିକାଲ ଇକ୍ୱିପମେଣ୍ଟ ଠାରୁ ଆରମ୍ଭ କରିକି, ବିଲ୍ଡିଂ ଠାରୁ ଆରମ୍ଭ କରିକି, ତାର ବିଲ୍ଡିଂକୁ ରକ୍ଷଣାବେକ୍ଷଣ ଠାରୁ ଆରମ୍ଭ କରି ଏଇସବୁ କଥାରେ।
ହୁଁ
ତେଣୁ only a very few thousand crores left, ଯେଉଁଟାକି for the medical infrastructure development ପାଇଁ।
ହୁଁ
ଆମେ କମିଟେଡ୍ ଏକ୍ସପେଣ୍ଡିଚରକୁ ବାଦ କରିଦିଅନ୍ତେ ଯଦି, ଏବଂ ଯଦି ଆମେ ଡେଭଲପମେଣ୍ଟାଲ ଏକ୍ସପେଣ୍ଡିଚର ଏଙ୍ଗେଲକୁ ଯଦି ଆମେ ଯେଉଁଟା କ୍ୟାପେକ୍ସ ବୋଲିକି କହିବୁ, ସେଇଟା ଯଦି ବୃଦ୍ଧି ଘଟନ୍ତା, ତାହେଲେ ଆମେ ଜାଣନ୍ତୁ ଯେ ହଁ, ଗୋଟେ ଆଶ୍ୱାସନା ଅଛି, କାଲି କିଛି ଗୋଟେ ହବ।
ହୁଁ ହୁଁ ଆଚ୍ଛା।
ଏକ 2014ରୁ 2025 ଭିତରେ, 11 ବର୍ଷ ଭିତରେ ଆପଣ ଏମ୍ସ ଏଇଠି ଦେଖନ୍ତୁ, ଏମ୍ସରେ ବର୍ତ୍ତମାନ କେତେ ଡାକ୍ତର ଅଭାବ ଅଛନ୍ତି, ଯାଇକି ଜାନକୀଶ ବଡ଼ପଣ୍ଡା ମହୋଦୟ ଦେଖି ଆସନ୍ତୁ।
ମୁଁ ଦେଖିକି ଆସିଛି, ଅଭାବ ଅଛି।
ଅଭାବ ଅଛି ନା ନାହିଁ?
ଏବଂ କାହିଁ ଜାଣିଛନ୍ତି? ମୁଁ ଆପଣଙ୍କୁ କହିଦେଉଛି ଗୋଟେ କଥା, ଆପଣ ଜାଣିଥାନ୍ତୁ ଟିକେ।
ଟିକେ କାହିଁକି ଅଛି ବୋଲି କାହାକୁ କୁହନ୍ତୁ।
ମୁଁ ଡକ୍ଟର ମହାପାତ୍ରଙ୍କୁ ପଚାରିଥିଲି, ଡକ୍ଟର
ଅଭାବ,
ହୁଁ ହୁଁ
ମହାପାତ୍ର କହିଲେ ଯେ ଆମର ଯଦି ସେଇଭଳି କ୍ୱାଲିଟିର ଡାକ୍ତର ନ ମିଳିବ, ଆମେ ଆପଏଣ୍ଟମେଣ୍ଟ ଦେବୁ ନାହିଁ।
Very good. ତାହେଲେ 14 ବର୍ଷ, 10 ବର୍ଷ ଭିତରେ ଆମ ପାଖରେ କ୍ୱାଲିଟି ଡାକ୍ତର ମିଳୁନାହାନ୍ତି।
That is what he has told.
ତିଆରି ହେଇପାରୁନାହାନ୍ତି। ଆଚ୍ଛା।
ଆମେ ନମ୍ବର ଅଫ ଇନଷ୍ଟିଚ୍ୟୁସନକୁ ବଢ଼ାଇବା ପାଇଁ ଚାହୁଁଛୁ,
ହୁଁ
କିନ୍ତୁ ଏଇଟା ହବାର 10 ବର୍ଷ ହେଇଗଲାଣି।
କିନ୍ତୁ କ୍ୱାଲିଟିକୁ କାହିଁକି ଗୁରୁତ୍ୱ ଦଉନୁ?
ହୁଁ
ଏକ। ଦ୍ୱିତୀୟ କଥା, ଆପଣ ଏଇ ଯେଉଁ ଏଜୁକେସନ ଆଉ ହେଲ୍ଥ କଥା କହୁଛନ୍ତି, ମୋ ପୂର୍ବରୁ କଂଗ୍ରେସ ଦଳର ପ୍ରତିନିଧିଟି ବସିଥିଲେ, ସେ ଗୋଟେ ବଡ଼ କଥା କହିଥିଲେ, ଆମେ IIT ଗୁଡ଼ିକ ଅପଗ୍ରେଡ୍ କରିବା, IIT ଅଧିକ ଇନକ୍ରିଜ୍ କରିବା କଥା କହୁଥିଲା ବେଳେ ଗତ ଫାଇନାନ୍ସିଆଲ ଇୟର ଯେତିକି IITians ମାନେ ପାସ୍ କଲେ, ପାଖାପାଖି 6000ରୁ ଅଧିକ IITian ମାନଙ୍କୁ ଜବ୍ ମିଳିଲା ନାହିଁ।
ହୁଁ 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 ଆଚ୍ଛା।
ଆମ IITian ମାନଙ୍କୁ ଜବ୍ କାହିଁକି ମିଳିଲାନି?
ହୁଁ
What is the କାରଣ? ଇଣ୍ଡଷ୍ଟ୍ରି ମାନଙ୍କ ପାଖରେ ବର୍ତ୍ତମାନ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବା ପାଇଁ ବା ଏମ୍ପ୍ଲୟମେଣ୍ଟ ଦେବା ପାଇଁ ତାଙ୍କ ପାଖରେ ଅବସ୍ଥା ନାହିଁ, ବା ବିଦେଶରେ ମଧ୍ୟ ସେଇଭଳି ଏକ ସୁଯୋଗ ନାହିଁ, ଯାହାଫଳରେ କି ଆମର IITian ମାନେ ରିକ୍ରୁଟ୍ ହେଇପାରୁନାହାନ୍ତି।
ଆଚ୍ଛା। ହୁଁ ହୁଁ ହୁଁ
ମୁଁ ଯାହା ଶୁଣିଲି, ଅତ୍ୟନ୍ତ ମାରାତ୍ମକ କଥା। ଯଦି ଆମେ କ୍ୱାଲିଟି ଡାକ୍ତର ପାଉନୁ, କ୍ୱାଲିଟି ହେଲ୍ଥ ସେବା ଦେଇପାରିବୁ?
ହୁଁ
ଆପଣଙ୍କ ପାଖରେ କହୁଛନ୍ତି ହେଲ୍ଥ ଟୁରିଜିମ୍ କଥା କହୁଥିଲେ, ଟିକେ ରୁହନ୍ତୁ।
ତାହେଲେ ହବ, ସମ୍ଭବ ହବ କେମିତି? ଓକେ, ଉମାକାନ୍ତ ବାବୁ,
ହେଲ୍ଥ ଟୁରିଜିମ୍ ମାନେ ଟିକେ ଗୋଟେ
ଭାଇ,
ଉମାକାନ୍ତ ବାବୁ, ଆଉ
କଥା,
ମୁଁ
ନାଇଁ, ଆଉ ବେଶୀ
ଗୋଟେ କଥା
ଗୋଟେ ମୌଳିକ, ନାଇଁ, ମୁଁ ଗୋଟେ ମୌଳିକ ବିଷୟକୁ ଯିବି।
ସମୟ ନାହିଁ, ପ୍ଲିଜ୍ ଆମେ ପ୍ରିସାଇସଲି ଯିବା।
ମୁଁ ଟିକେ
ନା, ଶୁଣନ୍ତୁ,
ନାଇଁ ନାଇଁ, ଟିକେ
କହିବି ସାର୍,
ଯେ ଯୋଉ କଥା କହୁଛନ୍ତି ଟିକେ ଅତୀତକୁ ଯିବା ଦରକାର।
ଟିକେ ଟିକେ, ଉମାକାନ୍ତ ବାବୁ, ଉମାକାନ୍ତ ବାବୁ।
ଫେର ସେଇ ସବୁବେଳେ ଅତୀତ।
ଦୀର୍ଘ ନା, ଦୁଇଟା ଏମ୍ସ ଥିଲା
ଆରେ ତାହେଲେ ତୁମେ କାହିଁ ପ୍ରଧାନମନ୍ତ୍ରୀ ଅଛ?
ହୁଁ
ଏ ଦେଶରେ, ଦୁଇଟା ଏମ୍ସ ଥିଲା, ବର୍ତ୍ତମାନ 24ଟାରୁ ଉର୍ଦ୍ଧ୍ୱ ଏମ୍ସ ହେଲାଣି।
ତୁମେ ପଳା।
ହୁଁ
ହଁ, କିଏ
କୋଉ ବାଟେ ହେଲା? କିଏ କଲା?
ହୁଁ
ବିନା କ୍ୟାପିଟାଲ କ୍ୟାପେକ୍ସରେ ହେଇଗଲା କି?
ହୁଁ
ତ
ଟିକେ ଗୋଟେ
ନାଇଁ ରଜନୀ ବାବୁ, ଆପଣ ଯୋଉ କହୁଛନ୍ତି ଯେ ତୁମେ କରିପାରୁନ ପଳାଅ, ତ ଆପଣମାନେ ଯେତେବେଳେ କରିପାରୁନଥିଲେ ଆପଣ
ଆଜି ଗୋଟିଏ ରଜ ଗୋଟିଏ ଫାଇନାନ୍ସିଆଲ ଇୟରରେ କହୁଛନ୍ତି ଆପଣ ଏୟାରପୋର୍ଟ
ଟିକେ ଟିକେ ରୁହନ୍ତୁ।
ପଳାଉଥିଲେ କି? ଆପଣମାନେ
କିଛି କରିନଥିବା
ବଢିଆ କଥା,
ପଳାଉଥିଲେ କି?
ଲୋକ କହୁଛି ହେଲା ନାହିଁ।
ବଢିଆ କଥା, ବଢିଆ କଥା,
ଇଏ ତ
ହୁଁ
ବଢିଆ କଥା।
ନାଇଁ, ବଢିଆ କଥା ନୁହେଁ, ଆପଣ ଆକୁ
ନା, ଟିକେ ଡିବେଟ୍ କରି
ଆପଣ
ଆପ୍ରିସିଏଟ କରିବା ଦରକାର।
ଡିବେଟ୍ ନୁହେଁ, ଆମେ ବଜେଟ୍
ଏ
ଇଏ ଭୁଲ
ଡିସ୍କସନ,
ରଣଛୋଡ଼ ଭଳି କଥା କାହିଁ କହୁଛନ୍ତି?
ତଥ୍ୟ, IITian କୁ ଚାକିରି ମିଳୁନି,
ଟିକେ
ରଣଛୋଡ଼ କାହିଁକି ହଉଛନ୍ତି ଆପଣ ରଜନୀ ବାବୁ?
ଭୁଲ ତଥ୍ୟ କହୁଛନ୍ତି।
ବଜେଟ୍ ଡିସ୍କସନ କରନ୍ତୁ।
ହୁଁ
ଭଲ କଥା ମୋ ଭାଇ କହିଛନ୍ତି।
ନାଇଁ, ବଜେଟ ତ ସେଇଠି ଅଛି ନା, ଡେରିଭେଟିଭ।
ଆମେ ଆପଣ ନାଇଁ, କଂଗ୍ରେସ ସରକାର ସମୟରେ
ଆପଣ ଯାହା ନାହିଁ ତାହା କହୁଛନ୍ତି, ପାଟିରେ ଆଉଛି।
ହୁଁ
ଓଡ଼ିଶାରେ ଯୋଉ ଏମ୍ସଟି ହେଇଥିଲା, କାହା ସରକାର ସମୟରେ ହେଇଥିଲା?
ହୁଁ
କଂଗ୍ରେସ କରିଥିଲା,
ଭାଇ, ପରିକଳ୍ପନା କଂଗ୍ରେସ କରିଥିଲା,
ଟିକେ ଟିକେ, ନାଇଁ
ଭଲ କଥା।
ପରିକଳ୍ପନା କଂଗ୍ରେସ କରିଥିଲା,
ନାଇଁ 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 ନାଇଁ
ବାଜପେୟୀଙ୍କ ହିସାବରେ
ଅନୁମୋଦନ
ନାଇଁ,
ଆରେ ଦେଶରେ ଦୁଇଟାରୁ ତିନିଟା ଏମ୍ସ କଂଗ୍ରେସ କରିନି 70 ବର୍ଷରେ,
କଂଗ୍ରେସ ଚିନ୍ତା କରିଥିଲା।
ମୁଁ ଆଦୁ
ଦିଲ୍ଲୀ ଆଉ ଡେରାଡୁନକୁ ଛାଡ଼ିଲେ।
ହୁଁ ହୁଁ
ଟିକେ ଶୁଣନ୍ତୁ। ବୋଧହୁଏ ମୋ ସହିତ କମ୍ ସେ କମ୍ one intellectual fellow is sitting here.
ହୁଁ
ମୁଁ ଆଶା କରିବି ଜାନକୀଶ ବଡ଼ପଣ୍ଡା ମହୋଦୟ, ମୁଁ 2 ମିନିଟ୍ ରହୁଛି, ସେ କହିଦିଅନ୍ତୁ ଓଡ଼ିଶାର ଏମ୍ସର କାହା ସମୟରେ ପରିକଳ୍ପନା ଏବଂ କାର୍ଯ୍ୟକାରୀ ମଧ୍ୟ।
ମୁଁ ତ କହୁଛି ଆପଣଙ୍କୁ ଓପନଲି, ମୁଁ ତ କହୁଛି ସାର୍ ଆପଣଙ୍କୁ ଓପନଲି, ପରିକଳ୍ପନା କରାଯାଇଥିଲା, କିନ୍ତୁ ଆପଣ କାହିଁକି ତାକୁ କାର୍ଯ୍ୟ ତାକୁ ଗ୍ରାଉଣ୍ଡିଂ କାହିଁକି କରିପାରିନଥିଲେ?
ଆଜ୍ଞା, ଦୁଇଟି ଏମ୍ସ ଥିଲା କଂଗ୍ରେସ ସରକାର ସମୟରେ? ନା ନାଇଁ ନାଇଁ ନାଇଁ, ଟିକେ
ଶୁଣନ୍ତୁ, ଶୁଣନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଶୁଣନ୍ତୁ।
ହଁ
କୁହନ୍ତୁ।
ଗୋଟିଏ ମେଡ଼ିକାଲ ପିଲାଟି ଆଡ଼ମିସନ୍ ଯେବେ ନେବ, ସେ ଡାକ୍ତରୀ ବାହାରିବା ପାଇଁ 6 ବର୍ଷ ଲାଗୁଛି,
ହଁ ଏକଦମ।
6 ବର୍ଷ,
ପୋଷ୍ଟ ଗ୍ରାଜୁଏସନ୍ କରିବା ପାଇଁ ଆଉ 2 ବର୍ଷ
ହୁଁ ହୁଁ
3 ବର୍ଷ ଆଜ୍ଞା, 10 ବର୍ଷ ସରିଗଲା।
କହୁଛି ହେଲା, ଆପଣଙ୍କ 10 ବର୍ଷ ଲାଗିଲା। ଆପଣ ଯଦି 2010 ମସିହାରେ ଯଦି ଆପଣଙ୍କ ଗୋଟେ ପିଲାକୁ ଆଡ଼ମିସନ୍ କରିଥାନ୍ତେ ମେଡ଼ିକାଲ କଲେଜରେ, ସିଏ ହୁଏତ 2015 ବେଳକୁ ସିଏ ପ୍ରସ୍ତୁତ ହେଇଥାନ୍ତା, ଡାକ୍ତର ହେଇଥାନ୍ତା।
20।
ଆପଣ କରିନେ, ସେଇଟା ଆପଣ ବିଫଳତା କାହିଁକି ସ୍ୱୀକାର କରୁନାହାନ୍ତି? କଥାଟା ହେଉଛି, ଶୁଣନ୍ତୁ, ଏକଥାକୁ ଆପଣଙ୍କୁ ମାନେ କେହି ହେଲେ ଆଡ଼େଇ ଦେଇପାରିବେ ନାହିଁ। ଭାରତବର୍ଷରେ ଯେଉଁ ଗତିରେ ବର୍ତ୍ତମାନ ଡେଭଲପମେଣ୍ଟ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, ସେଇଟା ଯଦି ଆଗରୁ ବି ଲାଗୁ ହେଇଥାନ୍ତା, ଆଜି ଆଉ ଦୁରାବସ୍ଥା ନଥାନ୍ତା।
ଏକ୍ଜାକ୍ଟ।
ହଁ, ନାଇଁ ନାଇଁ, ଟିକେ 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 ଟିକେ।
ଏକଥା ସତ୍ୟ, ଏକଥାକୁ ଆପଣ ସ୍ୱୀକାର କରିକିରି ଆପଣ କଥା କହିଲେ ମୁଁ ମାନିବାକୁ ପ୍ରସ୍ତୁତ ଅଛି।
ଭାରତବର୍ଷର ଯେଉଁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରାଗଲା, ଆଜି ତାରି ଉପରେ ଆଗକୁ ଆଗକୁ ଦେଶ ଚାଲିଛି।
ହଁ ହୁଁ
ମୋର ଗୋଟିଏ ଖାଲି କହିବା କଥା, ଏଇ ଯେଉଁ ବଜେଟରେ ଆମେ ହେଲ୍ଥ କଥାକୁ ଆମେ ଯଦି କ୍ୱାଲିଟି ଡକ୍ଟର୍ସ ମିଳୁନାହାନ୍ତି, ଆମେ ଯେଉଁ
ହୁଁ ହୁଁ
विरासत भी संरक्षित हुई है।
ଏଜୁକେସନାଲ
बजट का फोकस आत्मनिर्भर भारत के संकल्प को साकार कर रहा है। भारत को वैश्विक आर्थिक स्थिति और आर्थिक शक्ति के रूप में स्थापित कर रहा है। This is the golden era of development and of reforms. विकास का गोल्डन एरा यानी स्वर्णिम युग है। मैं पुनः ऐसे कल्याणकारी बजट के लिए, सिटीजन सेंट्रिक बजट के लिए आदरणीय प्रधानमंत्री श्री नरेंद्र मोदी जी को और वित्त मंत्री श्रीमती निर्मला सीतारमण जी को एवं उनकी पूरी टीम को कोटि कोटि साधुवाद देता हूं, बधाई देता हूं।
ଲଗାତାର ଭାବେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଆମ ସହିତ ଜଗତ ପ୍ରକାଶ ନଡ୍ଡା, ଯିଏକି ତାଙ୍କ ପ୍ରତିକ୍ରିୟା ମଧ୍ୟ ରହିଥିଲା, ଆମେ ଶୁଣୁଥିଲେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ତାଙ୍କର ପ୍ରତିକ୍ରିୟା ଭିତରେ ଯେଉଁଭଳି ଭାବେ ବଜେଟକୁ ନେଇକି ତାଙ୍କ ପ୍ରତିକ୍ରିୟା ଆସିଛି, ଗୋଟେ ବଜେଟ୍ ଲୋକାଭିମୁଖୀ ବଜେଟ୍, ଏ ପ୍ରକାର ଯେଉଁ ଆଭାସ ନିଶ୍ଚିତ ଭାବେ ଜନମାନସକୁ ବହୁତ ମାତ୍ରାରେ ଖୁସି ତ କରିଛି, କିନ୍ତୁ ତାର ପ୍ରଭାବ ଆଗାମୀ ସମୟରେ କେମିତି ରହିବ ସେଇଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଆମେ ଯେତେବେଳେ ମଧ୍ୟମ ବର୍ଗକୁ ଗୋଟେ ଟ୍ୟାକ୍ସ ଛାଡ଼ ବ୍ୟବସ୍ଥା କରିଛେ, ସେମାନଙ୍କ ପାଇଁ ଗୋଟେ ବଡ଼ ରିହାତି ଅନ୍ତତଃ ଆସିପାରିଛି, କିନ୍ତୁ ସେ ନିବେଶ ତାଙ୍କ ପାଖରେ ରହିଥିବା ଯେଉଁ ଟଙ୍କା ତାର ନିବେଶ କି ବାଟରେ ବିନିଯୋଗ ହେଇପାରିବ, ସେ ନିବେଶ କୁଆଡ଼େ ଯିବ, କେମିତି ତାର ପ୍ରପର ୟୁଟିଲାଇଜେସନ୍ ହେଇପାରିବ, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଆ ଭିତରେ ଆଜ୍ ଏ ବ୍ୟାଙ୍କର ଯଦି ଆମେ ଦେଖିବା, ଆପଣ ଯେଉଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆମେ ଦେଖିବା, ବର୍ତ୍ତମାନ ଲୋକଙ୍କ ହାତରେ ଟଙ୍କା ବଞ୍ଚିବ, ତାଙ୍କ ପକେଟରେ ତାଙ୍କ ବଜେଟରେ ଟଙ୍କା ଅନେକ ମାତ୍ରାରେ ବଞ୍ଚିଯିବ, କିନ୍ତୁ ସେ ଟଙ୍କାର ବିନିଯୋଗ ସେମାନେ କେଉଁଠି କରିବେ, ଯେଉଁଠି ସୁନା ଦର ବହୁତ ଅଧିକ ଅଛି। ଆ ଭିତରେ ଫିକ୍ସ ଡିପୋଜିଟ୍ର କଥା ଯଦି କହିବା, ସେଇଟା ମଧ୍ୟ ଆମେ ଦେଖିବା ଯେ ସେତିକି ମାତ୍ରାରେ ଲୋକମାନଙ୍କୁ ଆଟ୍ରାକ୍ଟ କରିବ କି ନାହିଁ।
ମୁଁ ଆପଣଙ୍କୁ ଗୋଟେ ତାର ପ୍ରଶ୍ନର ଉତ୍ତରରେ ଏହା କହିବି, ଆମେରିକାରେ ଯେତିକି ସୁନା ବିକ୍ରି ହୁଏ ପ୍ରତିବର୍ଷ ଲୋକମାନେ କିଣନ୍ତି, ବା ଚାଇନାରେ, ଏ ଦୁଇଟି ତ ବହୁତ ବଡ଼ ଦେଶ ଯେଉଁଠି ଆପଣଙ୍କ ଆର୍ଥିକ ଅବସ୍ଥା ଅତ୍ୟନ୍ତ ସ୍ୱଚ୍ଛଳ ଅଛି, ସେମାନେ ଯେତିକି ସୁନା କିଣନ୍ତି ଭାରତରେ
ହୁଁ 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 ହୁଁ
ଭାଇ, ମୋ ପରେ ନ୍ୟୁଜ୍ 7
ତାର
ହୁଁ
କିଏ ଅଛନ୍ତି?
ବହୁଗୁଣର ଲୋକମାନେ ସୁନା କିଣନ୍ତି।
ହୁଁ ହୁଁ
କାହିଁକି?
ମୋ ପରେ ନ୍ୟୁଜ୍ 7 କିଏ ଅଛନ୍ତି ଭାଇ?
ଏବଂ ମୁଁ କହିବି ସେଇ ସୁନା କିଣିବାଟା ହିଁ ଆମର ଗୋଟେ ଗରିବୀର ଗୋଟେ ବଡ଼ କାରଣ।
ହୁଁ ଆଚ୍ଛା,
ଆମର ସାମାଜିକ କେତେ ଗୁଡ଼ିଏ ମାନେ ବିଲକ୍ଷଣ ବି ରହିଛି, ସେଟା ନିବେଶ ପାଇଁ କି କିଣନ୍ତି ନାହିଁ।
କିନ୍ତୁ ନିବେଶ କ୍ଷେତ୍ରକୁ ଯଦି ଦେଖିବା, ଆମର ଗୋଟେ ଇଣ୍ଡିଆନ୍ ମାଇଣ୍ଡସେଟ୍କୁ ଯଦି ଦେଖିବେ, ତାହେଲେ ଅଧିକ ମାତ୍ରାରେ ଲୋକ ନିବେଶ କଲେ ସୁନାରେ ଇନଭେଷ୍ଟ କରିଦିଅନ୍ତି, କିନ୍ତୁ କଥା ହେଉଛି ତାର ଉଚିତ ବିନିଯୋଗ କେମିତି ହେଇପାରିବ, ତାର ପ୍ରପର ରିଟର୍ଣ୍ଣ ସେମାନଙ୍କୁ କେମିତି ଆସିପାରିବ, ସେଇଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ।
ତାର କାରଣ ଦେଖନ୍ତୁ, ସୁନାରେ ଯଦି ଆପଣ ବିନିଯୋଗ କରିବେ, କିଛି ଦିନ ପରେ ତାର ମୂଲ୍ୟ ବଢ଼ି ବଢ଼ି ଯିବ, ତେଣୁ ଆପଣ ସେଥିରୁ ଲାଭ ପାଇବେ ବୋଲି ଭାବିପାରନ୍ତି।
ହୁଁ
କିନ୍ତୁ ସେଇଟା ଗୋଟେ ବିନିଯୋଗ କେବେ ହେଲେ ଗ୍ରହଣ କରିବା କଥା ନୁହେଁ।
ଆଚ୍ଛା।
ଏଇଟାକୁ ବିନିଯୋଗ ନ କରିକି ବିନିଯୋଗ କରିବା ପାଇଁ ଅଲଗା ବାଟ ଅଛି।
କୋଉଠି ତମେ?
ହୁଁ
ଯଥା ଆମ ପାଖରେ ଯେହେତୁ ଶିକ୍ଷାର ଅଭାବ ରହିଛି,
କୋଉଠି ତମେ?
ହୁଁ ହୁଁ
ତେଣୁ ଆମେମାନେ ସେଇ ଦୃଷ୍ଟିରୁ ଅର୍ଥନୈତିକ ପରିଚାଳନାରେ ପ୍ରଶିକ୍ଷିତ ନୁହନ୍ତି।
ନ୍ୟୁଜ୍ 7 ତମେ ଆସିଲ, ମୁଁ ଯିବି।
ଆଚ୍ଛା।
ନ୍ୟୁଜ୍ 7
ଆମେମାନେ ଆର୍ଥିକ ତାକୁ ଅର୍ଥଟାକୁ କିଭଳି ଭାବରେ କେଉଁ କ୍ଷେତ୍ରରେ ଘଟେଇଲେ ଆମକୁ ଲାଭ ମିଳିବ ତା ବିଷୟରେ ଆମେ ସଚେତନ ନୁହନ୍ତି।
ତମର ଏବେ ନ୍ୟୁଜ୍ 7 ଅଛି।
ହୁଁ
ବିଭିନ୍ନ ଅର୍ଥନୈତିକ ଯେଉଁ କମ୍ପାନୀମାନେ ଅଛନ୍ତି,
ତମର ଏବେ ନ୍ୟୁଜ୍ 7 ଅଛି, ଲେଲି ନାଇଁ କହିଲେ।
ହୁଁ
ସେମାନେ ବ୍ୟାଙ୍କ ଋଣ ଉପରେ ନିର୍ଭର କରୁଛନ୍ତି ଏବଂ ସେମାନେ ପବ୍ଲିକ ଇସ୍ୟୁକୁ
ହୁଁ
ଜଲ୍ଦି ଆସ, ଯିବି ଘରୁ।
ସେମାନେ ଯଦି ଯାଆନ୍ତେ, ଲୋକମାନେ ସେଠି ମଧ୍ୟ ଇନଭେଷ୍ଟମେଣ୍ଟ କରନ୍ତେ, ସେୟାର କିଣନ୍ତେ, ସେଇଟା ମଧ୍ୟ କରୁନାହିଁ। ମ୍ୟୁଚୁଆଲ ଫଣ୍ଡରେ ଆମେ ଖଟେଇବା କେମିତି, ଆମ କାହା ଉପରେ ବିଶ୍ୱାସ ନାହିଁ, ଆମେ ଠକାମିର ବି ଅତୀତରେ ଶିକାର ହେଇଛେ।
ହୁଁ
ଏଇସବୁ କାରଣରୁ ଲୋକମାନେ ସୁନାରେ ବିନିଯୋଗ କରୁଛନ୍ତି, କିନ୍ତୁ ସେଇଗୁଡ଼ିକ କେବେ ହେଲେ ଭାରତର ଅର୍ଥନୈତିକ ଅଭିବୃଦ୍ଧି ହାସଲ କରିପାରିବ ନାହିଁ।
ଆଚ୍ଛା। ହୁଁ ହୁଁ ହୁଁ
ଏଇଟା ହେଉଛି ପ୍ରଥମ କଥା। ତେଣୁକରି ଲୋକମାନଙ୍କ ହାତକୁ ଯେଉଁ ଟଙ୍କାଟି ଆସିବ, ଯେଉଁଟା ରହିବ, ଯେଉଁମାନଙ୍କର ଇନକମ୍ ଟ୍ୟାକ୍ସରେ ପଳେଇ ଯାଇଥାନ୍ତା, ସେଇ ଟଙ୍କାଟାକୁ ସେମାନେ ଯଦି ଦାମିକା ମୋବାଇଲ କିଣିଲେ ମେଡ୍ ଇନ୍ ଚାଇନା, ଏଇଥର କିଛି ଅର୍ଥ ହିଁ କିଛି ରହିବନି।
ହୁଁ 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 ଏକ୍ଜାକ୍ଟଲି।
ବାସ୍ତବରେ ଆମେ ଯଦି ଚାହିଁବା ଯେ ଆମ ପାଖରେ, ଲୋକଙ୍କ ପାଖରେ ଯେଉଁ ଟଙ୍କାଟି ରହିଲା, ସେମାନେ ପୁଷ୍ଟିକର ଖାଦ୍ୟ ଖାଇବେ, ଫଳ ଖାଇବେ, କିମ୍ବା ସେମାନେ ଭଲ ପୋଷାକ ପିନ୍ଧିବେ, ପିଲାମାନଙ୍କୁ ଭଲ ସ୍କୁଲରେ ପାଠ ପଢ଼ାଇବେ, ତାଙ୍କ ଶିକ୍ଷା ଏବଂ ଆପଣଙ୍କ ଅଣ୍ଡା ଖାଇବେ, କ୍ଷୀର ଖାଇବେ, ଖାଦ୍ୟ ବାବଦରେ ଖର୍ଚ୍ଚ କରିବେ।
ହଁ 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 ହଁ
ତେଣୁକରି ଖାଦ୍ୟ ଉପରେ ଲୋକମାନଙ୍କର ଡିମାଣ୍ଡ ବଢ଼ିବ, ବଜାର ଉଚ୍ଛଳ ହେବ ଏବଂ ଯାହାଫଳରେ କି ଚାଷୀମାନେ ବର୍ତ୍ତମାନ କ'ଣ କରିବେ ନା ଅର୍ଗାନିକ୍ ଫାର୍ମିଂ ପ୍ରତି ଆକର୍ଷିତ ହେବେ, କାରଣ ସେଥିରେ ଅଧିକ ରେଟ୍ ପାଇବେ।
ହୁଁ ଆଚ୍ଛା। ହୁଁ
ଏଇ ଯେଉଁ ପରିବର୍ତ୍ତନ ପାଇଁକି ଏଇଟା ଗୋଟେ ବାଟ ଖୋଲି ଦିଆହେଇଛି ଲୋକମାନଙ୍କ ପାଇଁକି, ମଧ୍ୟମ ବର୍ଗଙ୍କୁ ସୁବିଧା ଦିଆହେଇଛି।
ଓକେ
ଏଇଟା ପ୍ରଥମ କଥା।
ଓକେ। ହଁ
ଏଇ ଯେଉଁ ଅବସ୍ଥାଟିକୁ ସୁଯୋଗ ନେଇକରି ଆମର ପ୍ରତ୍ୟେକ ରାଜ୍ୟ ସରକାରମାନେ ମଧ୍ୟ ନିଜର ବଜେଟ୍ କଲାବେଳେ ତାକୁ ସେଇ ଅନୁସାରେ ଆଭିମୁଖ୍ୟ ଗ୍ରହଣ କରିବା କଥା, ଯେଉଁଟାକି କେନ୍ଦ୍ର ବଜେଟ୍ରେ ଯାହା କହିଛନ୍ତି ତାକୁ କିଭଳି ଭାବରେ।
ଆମର କିଏ ଅଛି
ମୋର ମନେ କରନ୍ତୁ ଯେଉଁ ରୋଜଗାର ହେଉଛି 12 ଲକ୍ଷରୁ କମ୍, ମୋ ହାତରେ ବର୍ତ୍ତମାନ ମୋତେ ଟ୍ୟାକ୍ସ ଦେବାକୁ ପଡ଼ିଲା ନାହିଁ, ମୋତେ ଆଗରୁ 80,000 ଟଙ୍କା ଦେବାକୁ ପଡ଼ୁଥିଲା ଟ୍ୟାକ୍ସ। ମୋ ହାତରେ ଯେଉଁ ଟଙ୍କାଟି ରହିଗଲା ସେ ଟଙ୍କାଟାକୁ ମୁଁ କିଭଳି ଭାବରେ ବିନିଯୋଗ କରିବି, ସେ ବିନିଯୋଗ କରିବା ପାଇଁକି ମୋତେ କିଛି ସେ ବ୍ୟବସ୍ଥାଗତ ଢାଞ୍ଚା ନେବାକୁ ପଡ଼ିବ।
ବିଶୁ ଭାଇ କିଏ କହୁଛି?
ଯଥା ମନେ କରନ୍ତୁ ଆମେ ଯେମିତି କହୁଥିଲେ ଫାର୍ମର୍ସ ପ୍ରଡ୍ୟୁସର୍ସ ଅର୍ଗାନାଇଜେସନ୍ସ, ଆପଣଙ୍କର ଯେମିତି କୁହାଯାଉଥିଲା ତିନୋଟି କୃଷି ଆଇନ ଯେଉଁ ଅଣାଯାଇଥିଲା ତାକୁ ବିରୋଧ ହେଲା ଫଳରେ ବନ୍ଦ ହେଇଗଲା, କିନ୍ତୁ ତା ପରଠାରୁ କୌଣସି ରାଜ୍ୟ ସରକାରମାନେ ମଧ୍ୟ ନୂଆ କୃଷି ଆଇନକୁ ଆଣୁନାହାନ୍ତି, କୃଷକମାନଙ୍କ ପାଇଁ କେହି ସଚେତନ ବି ନୁହନ୍ତି, କେନ୍ଦ୍ର ସରକାର ବି ଆଣୁନାହାନ୍ତି।
ହୁଁ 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 ଆଚ୍ଛା।
କାହିଁକି ଆଣୁନାହାନ୍ତି ନା ସେ ଯେତେବେଳେ କୃଷି ଆଇନ ଯେତେବେଳେ ଆଣୁଛନ୍ତି, ଯେଉଁଟା ଯେହେତୁ ଗୋଟେ ରାଜ୍ୟ ବିଷୟ ମଧ୍ୟ, ତେଣୁ ତାଙ୍କୁ ବିରୋଧ ହେଉଛି, ସେମାନେ ଅନାବଶ୍ୟକ ଭାବରେ କାହିଁକି ଏମିତି ଗୋଟେ ଆଇନ ଆଣିବେ ଯେଉଁଟାକୁ ବିରୋଧ ହେବ, ସେ ବି ଆଣୁନାହାନ୍ତି। ମୋର କହିବା କଥା ସେଇଥିଲାଗି ମୁଁ କହୁଥିଲି, ମୁଁ ସେଥିରେ ବହୁତ ଦୁଃଖିତ ଯେ କୃଷକମାନଙ୍କ ପାଇଁ ବିଶେଷ କିଛି କରାଯାଉ ନାହିଁ ବୋଲିକିରି।
ଆସୁଛି ଆସୁଛି
ମୋର କହିବା କଥା ଏଇ ଯେଉଁ ଟଙ୍କା ଟିକେ ବିନିଯୋଗ କରିବା ପାଇଁ ଯଦି ଆପଣଙ୍କର ଯେଉଁ ଆପଣଙ୍କର କୁହାଯିବ ଯେ ଯେଉଁମାନେ ସମସ୍ତେ ଆପଣଙ୍କର କୋଠ ବିଜନେସ୍ କରିବେ ବା ଆପଣଙ୍କର କୃଷକମାନଙ୍କୁ ନେଇକରି ତାଙ୍କ ପାଇଁକି ଯେଉଁଟା ଆମେ କହୁଥିଲେ ତିନିଟା କୃଷି ଆଇନ ଥିଲା
ବିଶୁ ଭାଇ ଆସୁଛି ନନ୍ଦିଘୋଷ
ହୁଁ
ଯେ ଜଣେ ଏଣ୍ଟରପ୍ରିନର ଯଦି ଚାହିଁବ କୃଷକମାନଙ୍କର ସାମଗ୍ରିକ ଭାବରେ ସେମାନଙ୍କ ପାଇଁକି ଚାଷବାସର ବ୍ୟବସ୍ଥା କରିପାରିବ, ସେଥିପାଇଁ ଯେଉଁ ପୁଞ୍ଜି ଆବଶ୍ୟକ ପଡ଼ିବ ସେ ପୁଞ୍ଜିଟା ବ୍ୟାଙ୍କରୁ ନ ନେଇକରି ସେମାନେ ହୁଏତ ନେଇପାରିବେ ଫ୍ରମ୍ the public.
ଓକେ। ହୁଁ ଆଚ୍ଛା।
ମୋ କହିବା କଥା ଏଇ ଯେଉଁ ଲୋକମାନେ ସେଇଠି ଯଦି ଟଙ୍କାଟାକୁ ବ୍ୟବହାର କରିବେ ଏବଂ ସେମାନେ 15-20 ବର୍ଷ ପାଇଁ contract farming, I am talking of contract farming.
କିନ୍ତୁ ଆଉ ଗୋଟେ ଦିଗ ବର୍ତ୍ତମାନ ଆଉ ଗୋଟେ ଜାଗା ବା ଆଉ ଗୋଟେ ସେକ୍ଟର ବହୁତ ମାତ୍ରାରେ ସାଇଲେଣ୍ଟ ହେଇକି ରହିଯାଉଛି, ସେ ଦିଗଟି ହେଉଛି ସ୍ୱାସ୍ଥ୍ୟ କ୍ଷେତ୍ରର ଆବଶ୍ୟକତା। ସାଧାରଣ ମଧ୍ୟବିତ୍ତ ପରିବାର ପାଇଁ ସ୍ୱାସ୍ଥ୍ୟ ଗୋଟେ ଆଜିର ସମୟରେ ବି ଗୋଟେ ବଡ଼ ସମସ୍ୟା, ଯେଉଁଟାକି ଆଫୋର୍ଡ କରିବା ମଧ୍ୟ ଗୋଟେ ଚ୍ୟାଲେଞ୍ଜିଂ ସିଚୁଏସନ୍। ଆ ଭିତରେ ହେଲ୍ଥ ଇନ୍ସୁରାନ୍ସର କଥା ଯଦି କହିବା, ସେଠି ବି ଏବେ ବି 18%ର GST ତାକୁ ଦେବାକୁ ପଡ଼ୁଛି, ଏବେ ବି ମହଙ୍ଗା ସ୍ଥିତିରେ ଅଛି। ତେଣୁ ଏସବୁ କ୍ଷେତ୍ରକୁ ଯଦି ଦେଖିବା, ଆଶା କରାଯାଉଥିଲା ଏଥର କିଛି କରେକ୍ସନ୍ ତା ଉପରେ ଆସିପାରିବ। ଆ ଭିତରେ ଆମ ସହିତ ମ୍ୟାଡ଼ାମ୍ ସ୍ୱାତି କେଜରିୱାଲ ଉପସ୍ଥିତ ଅଛନ୍ତି, ଅର୍ଥନୀତି ସମୀକ୍ଷକ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି। ସ୍ୱାତି ମ୍ୟାଡ଼ାମ୍, ଏଇ କ୍ଷେତ୍ରକୁ ଯଦି ଦେଖିବା, ଯେତେବେଳେ ନିବେଶର କଥା ଆମେ କହୁଛେ, ଯେତେବେଳେ ମଧ୍ୟମ ବର୍ଗଙ୍କ ପାଖରେ କିଛି ସ୍ପେସ୍ ରହିଲା, ସେମାନଙ୍କ ପାଖରେ କିଛି ଅର୍ଥ ବଞ୍ଚିଗଲା, ସେମାନେ ତାର ଇନଭେଷ୍ଟମେଣ୍ଟ ୟୁଟିଲାଇଜେସନ୍ କଥାକୁ ଚିନ୍ତା କରିବେ। ତା ଭିତରେ ମୁଁ ଯେମିତି କହିଲି, ଗୋଟେ ବଡ଼ ସେକ୍ଟର ରହିଯାଉଛି ହେଲ୍ଥ ଇନ୍ସୁରାନ୍ସ, ତାଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରକୁ ସେମାନେ ସୁନିଶ୍ଚିତ କରିବାର ଆବଶ୍ୟକତା ରହିଛି। ତ ସେ କ୍ଷେତ୍ର ଗୋଟେ ସହିତ ଏଥିସହିତ ସେମାନଙ୍କର କିଛି ଆର୍ଥିକ ଅଭିବୃଦ୍ଧି କ୍ଷେତ୍ରକୁ ମଧ୍ୟ ସେମାନେ ଚିନ୍ତା କରିବେ। ତ କ'ଣ ସ୍କୋପ୍ ସେମାନଙ୍କ ପାଇଁ ଏ ବଜେଟ୍ ଏଥର ତିଆରି କରିଛି?
ଦେଖନ୍ତୁ, ପ୍ରଥମେ ତ ଏଇ ବଜେଟ୍ ମିଡଲ୍ କ୍ଲାସ୍ଙ୍କ ପାଇଁ ଗୋଟେ ଖୁସି ଆଣିଦେଇଛି, ଯେଉଁଥିପାଇଁ କି ଯେଉଁ 12 ଲକ୍ଷ ପର୍ଯ୍ୟନ୍ତ ଏବେ ଟ୍ୟାକ୍ସର ରିହାତି ମିଳିଛି, ଲୋକଙ୍କ ହାତରେ କିଛି ପଇସା ବଞ୍ଚିବ।
ଆଜ୍ଞା। ହୁଁ ହୁଁ ବଞ୍ଚିବ ଏକଦମ।
ଆପଣ ଯେଉଁ ଭଲ କଥାଟେ କହିଲେ ଯେ ହେଲ୍ଥ ଇନ୍ସୁରାନ୍ସ ଉପରେ GST, ସେଇଟା ଗୋଟେ ବହୁତ ବଡ଼ ଡିମାଣ୍ଡ ଥିଲା।
ହୁଁ
ଆମର ମାନନୀୟ ଟ୍ରାନ୍ସପୋର୍ଟ ମନ୍ତ୍ରୀ ନୀତିନ ଗଡ଼କରୀ ଜି ବି ୟା ଉପରେ କହିଥିଲେ ଯେ ହେଲ୍ଥ ଇନ୍ସୁରାନ୍ସ ଉପରେ GST ନ ଲଗାଯାଉ, କାହିଁକି ନା ବାକି ସବୁ ଦେଶରେ ଆପଣ ଦେଖିବେ, ଯେତେବେଳେ ଲୋକ ଟ୍ୟାକ୍ସ ଦେଉଛନ୍ତି, ତାଙ୍କୁ ଗୋଟେ ବହୁତ ବଡ଼ ସୋସିଆଲ ସିକ୍ୟୁରିଟିର ବେନିଫିଟ୍ ମିଳୁଛି।
ହୁଁ ହୁଁ ହୁଁ
ଆପଣ ଦେଖିବେ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଭଲ ଅଛି, ତାଙ୍କର ହେଲ୍ଥ ଫେସିଲିଟିଜ୍ ଭଲ ଅଛି।
ହୁଁ
ବଟ୍ ଆମ ଦେଶରେ କେଉଁଠି ନା କେଉଁଠି ମିଡଲ୍ କ୍ଲାସ୍ ଆଉ ସେ ସାମାନ୍ୟ ଲୋକଙ୍କ ପାଇଁ ଏଇ ସୁବିଧାଟା ନାହିଁ।
ହୁଁ
ହେଲ୍ଥ ଇନ୍ସୁରାନ୍ସ ପାଇଁ ସମସ୍ତଙ୍କୁ ବହୁତ ଖର୍ଚ୍ଚ କରିବାକୁ ପଡ଼ୁଛି।
ହୁଁ
ହେଲ୍ଥ ଆଉ ମେଡ଼ିକାଲ ଏକ୍ସପେନ୍ସେସ୍ ଆଜି ଦିନରେ ଆପଣ ଦେଖିବେ ଗୋଟେ ବହୁତ ବଡ଼ କଷ୍ଟ ସବୁ ଘରରେ, ଘରେ ଘରେ ମେଡ଼ିସିନର ଏକ୍ସପେନ୍ସେସ୍ ବଢ଼ି ଚାଲୁଛି।
ଚ୍ୟାଲେଞ୍ଜ, ରାଇଟ୍। ହୁଁ ହୁଁ ହୁଁ
ତ ଏଇଟାକୁ ଏଇ ରିଲିଫଟା ସମସ୍ତେ ଏକ୍ସପେକ୍ଟ କରୁଥିଲେ ଆଉ ମୁଁ ବି ଭାବେ ଯେ ଏଇ ରିଲିଫଟା ନିଶ୍ଚୟ ମିଳିବା କଥା।
ହୁଁ
ହେଲ୍ଥ ଇନ୍ସୁରାନ୍ସ ଆମ ପାଇଁ ଗୋଟେ ନେସେସିଟି, ଏଇଟା ଗୋଟେ ଲକ୍ଜରୀ ନୁହେଁ।
ହୁଁ ହୁଁ
ତ ୟା ଉପରେ GST ନିଶ୍ଚୟ ରିଲିଫ ମିଳିବା କଥା।
ହୁଁ
ଦ୍ୱିତୀୟ କଥା, ଏଇ ଯେଉଁ ପଇସା ଏକ୍ସଟ୍ରା ମିଳିବ, ଲୋକମାନେ ମେ ବି ତାଙ୍କର ଗୋଟେ ଘର କିଣିବେ।
ହୁଁ
ସେଇ ଘର କିଣିଲେ ଆପଣଙ୍କ ରିଅଲ ଏଷ୍ଟେଟ୍ ସେକ୍ଟରରେ ବୁମ୍ ଦେଖିପାରିବେ।
ହୁଁ
ଯେମିତି ସାର୍ କହୁଥିଲେ, କନଜ୍ୟୁମେବଲ୍ସରେ ଯଦି ଖର୍ଚ୍ଚ କରିବେ, କନଜ୍ୟୁମେବଲ୍ସ ମାନେ ଆପଣଙ୍କର ହେଇପାରେ ଖାଇବା, ଆପଣଙ୍କର ପିନ୍ଧିବା, ଆପଣଙ୍କର ଜିନିଷ ଯେଉଁ ୟୁଜ୍ କରିବା ଜିନିଷ, ତାହେଲେ ସେଇଟା ବି ଆମ ଇଣ୍ଡଷ୍ଟ୍ରିକୁ ବୁମ୍ ଦେବ।
ହୁଁ
ଯେତେବେଳେ ଟ୍ୟାକ୍ସେସନ୍ ରିଫର୍ମ ବିଷୟରେ ମ୍ୟାଡ଼ାମ୍ ସୀତାରମଣ କହିଲେ, ସେ ତିନିଟା ଜିନିଷ କହିଲେ: ଡେମୋକ୍ରେସି, ଡେମୋଗ୍ରାଫି ଆଉ ଡିମାଣ୍ଡ।
ହୁଁ
ତ କେଉଁଠି ନା କେଉଁଠି ଆମେ ଯଦି ଡେମୋକ୍ରେସି ଦେଖିବା, ତ ସେମାନେ ପପୁଲେସନ୍ ଆଜ୍ ଅ ହୋଲ୍କୁ କନସିଡର କଲେ।
ହୁଁ
ଡେମୋଗ୍ରାଫି ଦେଖିବେ ତ ସେମାନେ ଦେଖିଲେ କେତେ ଲୋକ ମଧ୍ୟସ୍ଥ ବର୍ଗର ଅଛନ୍ତି, କେତେ ଜଣ ପୁଅର ଅଛନ୍ତି, କେତେ ଜଣ ରିଚ୍ ଅଛନ୍ତି, ସେଇ ହିସାବରେ ଟ୍ୟାକ୍ସ ରିଫର୍ମସ୍ ଅଣାଗଲା। ଆଣ୍ଡ ଡିମାଣ୍ଡ, ଏଇ ଯେଉଁ ଏକ୍ସଟ୍ରା ପଇସା ଲୋକ ପାଇବେ, ତା ଦ୍ୱାରା ଏବେ ଆପଣ ଦେଖୁଛନ୍ତି ଇକୋନୋମିରେ ଟିକେ ସ୍ଲୋ ଡାଉନ୍ ଅଛି, ସେଇ ଡିମାଣ୍ଡଟା କ୍ରିଏଟ୍ ହେବ ଯେତେବେଳେ ଏଇ ଏକ୍ସଟ୍ରା ପଇସାଟା ଲୋକଙ୍କ ହାତକୁ ଯିବ।
ହୁଁ ଆଜ୍ଞା। ହୁଁ ହୁଁ
ତ ଏଇ ପଇସାଟା ଲୋକ ବିଭିନ୍ନ ଭାବରେ ୟୁଜ୍ କରିବେ ହିଁ କରିବେ। ଆଉ ଏଇଟା ମୁଁ ଭାବେ ଯେ ଯେଉଁ ଡିମାଣ୍ଡ ସ୍ଲୋ ଡାଉନ୍ ହେଇଛି, ସେ ଡିମାଣ୍ଡଟା ଆପଣ ନିଶ୍ଚୟ ଗ୍ରୋଥ୍ ଦେଖିବେ। ଆଉ ଗୋଟେ ଭଲ ଜିନିଷ ଯେଉଁଟା ଆସିଛି ହେଲା ଆପଣଙ୍କର ଗିଗ୍ ୱାର୍କର୍ସ, ଯେଉଁମାନେ ଆପଣଙ୍କର ଅନଲାଇନ୍ ଫୁଡ୍ ଡେଲିଭରି ପ୍ଲାଟଫର୍ମ ପାଇଁ କାମ କରନ୍ତି ବା ସେଇ ଟାଇପ୍ର ଇଣ୍ଡଷ୍ଟ୍ରିରେ ଯେଉଁମାନେ କାମ କରୁଛନ୍ତି, ତାଙ୍କ ପାଇଁ ପିଏମ୍ ଜନ ଆରୋଗ୍ୟ ଯୋଜନା ଅଣାଯାଇଛି, ପ୍ଲସ୍ ଇ ଶ୍ରମ ୱେବସାଇଟ୍ ଅଣାଯାଇଛି। ସେମାନେ ଏବେ ସେଇ ୱେବସାଇଟ୍ରେ ନିଜକୁ ରେଜିଷ୍ଟର କରିପାରିବେ।
ରେଜିଷ୍ଟ୍ରେସନ କର।
ଆଉ ଏଇଥିରେ ଆପଣ ଦେଖିବେ 1 crore gig workers benefited ହେବେ। ଆଜି ପର୍ଯ୍ୟନ୍ତ ଏଇ ଗିଗ୍ ୱାର୍କର୍ସଙ୍କ ପାଇଁ ସେମିତି କୌଣସି ଲ ନଥିଲା। ତ ଗୋଟେ ତ ତାଙ୍କୁ ରେକଗ୍ନିସନ୍ ମିଳିବ, ଦ୍ୱିତୀୟ ତାଙ୍କର ହେଲ୍ଥ ଇନ୍ସୁରାନ୍ସଟା ଏଇ ସ୍କିମ୍ ଦ୍ୱାରା କଭର ହେଇଯାଉଛି।
କିନ୍ତୁ ଏବେ ବି ମ୍ୟାଡ଼ାମ୍ ସେଇ ଜାଗାଟା ବ୍ଲାଙ୍କ ରହିଯାଉଛି ଯେ ମଧ୍ୟବିତ୍ତ ବା ଉଚ୍ଚ ମଧ୍ୟବିତ୍ତ ସେମାନଙ୍କର ହେଲ୍ଥକୁ କେତେ କନସର୍ନ କରାଯାଇଛି, କେତେ ଗୁରୁତ୍ୱ ଦିଆଯାଇଛି?
ନିଶ୍ଚୟ ମୁଁ ଆପଣଙ୍କ ସାଙ୍ଗରେ ସହମତ ଯେ ଆମେ ସେଇ ଆଙ୍ଗେଲରେ ଦେଖିବା ଯଦି ହେଲ୍ଥ ଇନ୍ସୁରାନ୍ସକୁ କୌଣସି ହିସାବର ବେନିଫିଟ୍ ଦିଆଯାଏନି। ଗୋଟେ ଜିନିଷ ଆଉ ଇଏ ଥିଲା, ଆଶା ଥିଲା ଯେ ହେଲ୍ଥ ଇନ୍ସୁରାନ୍ସ ପାଇଁ ଯେଉଁ ପେମେଣ୍ଟ ଆମେ କରୁ ତାର ଡିଡକ୍ସନ୍ ଲେଭେଲଟା ବଢ଼ାଯିବ 50,000 ସିନିୟର ସିଟିଜେନ୍, ସେଇଟା ମଧ୍ୟ ଆସିନି।
ସେଇଟା ମଧ୍ୟ ଆସିନି। ଏକ୍ଜାକ୍ଟ।
ତା ବାଦ ଆମେ ଯଦି ଦେଖିବା, ଆପଣଙ୍କର ହେଲ୍ଥ ମେଡ଼ିସିନ କଷ୍ଟ ଗୁଡ଼ାର କିଛି ରିଲିଫ୍ ମିଳିବ ବୋଲି ଆଶା ଥିଲା ଯେ ସେଇ ତାଙ୍କର ଯେଉଁ କମ୍ପୋନେଣ୍ଟ ଗୁଡ଼ା ଇମ୍ପୋର୍ଟ ହେଉଛି ସେଥିରେ କଷ୍ଟମରର କିଛି ରିଲିଫ୍ ମିଳିବ, ଆସିଛି କିଛିଟା କ୍ୟାନ୍ସର ମେଡ଼ିସିନ୍ସ ଆଉ କିଛିଟା 36 ଅଦର ମେଡ଼ିସିନ୍ସଙ୍କ ପାଇଁ ରିଲିଫ୍ ଆସିଛି।
କ୍ୟାନ୍ସର ଆଜ୍ଞା, 36 ମେଡ଼ିସିନ ଆଜ୍ଞା।
ବଟ୍ ଓଭରଅଲି ସେଇ କଷ୍ଟ କମେଇବା ପାଇଁ ଆଉ ଟ୍ରିଟମେଣ୍ଟ କଷ୍ଟ କମେଇବା ପାଇଁ ସେମିତି କିଛି ବଡ଼ ଧରଣର ରିଲିଫ୍ ଆସିନାହିଁ।
ଓକେ।